ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କହୁଛି। ଆଜି ଆମେ ପହଞ୍ଚିଛୁ କଟକର ବାଖରାବସ୍ଥିତ ଗାନ୍ଧୀ ଭବନଠାରେ, ଯେଉଁଠି ଚାଲିଛି ଭାରତୀୟ ଗଣନାଟ୍ୟ ପରିଷଦର ଏକ ପଦଯାତ୍ରା କାର୍ଯ୍ୟକ୍ରମର ସାମ୍ବାଦିକ ସମ୍ମିଳନୀ। ଉତ୍କଳର କଳା ତ ଉତ୍କର୍ଷ କଳାର ଦେଶ ଉତ୍କଳ, ଆଜି କଳା ଏଠି ପରିହେଳିତ। କାହିଁକି ଅବହେଳିତ? କାହିଁକି ଲୋକମାନେ କଳାକୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି? କାହିଁକି ଓଡ଼ିଶା ସରକାର ବା ଆମ ରାଜ୍ୟର ସରକାରଙ୍କର ଏତେ ବୀତସ୍ପୃହ ଭାବ ଏଇ କଳା ପ୍ରତି? ଆଉ ପଦଯାତ୍ରା କାହିଁକି? ଏଇଠୁ ବୁଝି ରଖିବା ଏ ଆୟୋଜକମାନଙ୍କର। ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ପଟିଆରୀ, ସାଧାରଣ ସମ୍ପାଦକ, ଭାରତୀୟ ସାଂସ୍କୃତିକ ସହଯୋଗ ମୈତ୍ରୀ ସମିତି, ସଂକ୍ଷିପ୍ତରେ ଇସ୍କଫ ବୋଲି କହନ୍ତି। ମୁଁ ତାର ସର୍ବଭାରତୀୟ ସାଧାରଣ ସମ୍ପାଦକ।
ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି ଗାନ୍ଧୀ ଭବନରେ, କ'ଣ?
ଆଜି ଆପଣ ଜାଣିଥିବେ, ଆଉ ଏକ ସର୍ବଭାରତୀୟ ସଂଗଠନ ଅଛି, ତାକୁ ସଂକ୍ଷିପ୍ତରେ କହନ୍ତି ଇପ୍ଟା, ଭାରତୀୟ ଗଣନାଟ୍ୟ ସଂଘ। ଭାରତୀୟ ଗଣନାଟ୍ୟ ସଂଘ, ଇସ୍କଫ ଏବଂ ଆମର ଗାନ୍ଧୀ ପିସ୍ ଫାଉଣ୍ଡେସନ୍, ଏଇସବୁ ମିଶିକିରି ଆମେ ଗୋଟିଏ ଶାନ୍ତି ପଦଯାତ୍ରା, ଶାନ୍ତି ପଦଯାତ୍ରା ତ ନୁହେଁ, ଭାଇଚାରାର ପଦଯାତ୍ରା ଗୋଟାଏ କଟକରେ କରିବାକୁ ଚାହୁଁଛୁ। ଇଏ ଏକ ସାଂସ୍କୃତିକ ପଦଯାତ୍ରା ହେବ। ଖାଲି ଏଥିରେ ନାଚ ହେବ, ଗୀତ ଗାଇବେ, ବିଭିନ୍ନ ପ୍ଲାକାର୍ଡ଼ ଧରିବେ, ଛୋଟ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ, ସାହିତ୍ୟିକ, ଗୀତିକାର, ଭଲ ନୃତ୍ୟଶିଳ୍ପୀ ସମସ୍ତେ ଏଥିରେ ଚାଲିବେ। ସ୍ୱରାଜ୍ୟ ଆଶ୍ରମ ଠାରୁ ଆମେ ଆମର ବାରବାଟୀ ଦୁର୍ଗ ପର୍ଯ୍ୟନ୍ତ ଏମାନେ ସମସ୍ତେ ଚାଲିକିରି ଏଇ ଶାନ୍ତି, ମୈତ୍ରୀ, ଭାଇଚାରାର ବାର୍ତ୍ତା ସମସ୍ତ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମନୋରଞ୍ଜନ ମହାନ୍ତି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ମୁଁ ରାଜ୍ୟ ସଭାପତି ଅଛି ଓଡ଼ିଶାରେ।
ଆଜି ଆପଣ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେଠି ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଭାରତବର୍ଷ ବହୁତ ଗୁଡ଼ିଏ ସଂସ୍କୃତିର ପେଣ୍ଠ। ତା ଛଡ଼ା କଟକ ସହର ଚୈତନ୍ୟ ମହାପ୍ରଭୁଙ୍କ ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁ ମହାତ୍ମା କଟକର ମାଟିରେ ପହଞ୍ଚିଛନ୍ତି। ବିଭିନ୍ନ ସଂସ୍କୃତିର ଲୋକ ଏଠି ଅଛନ୍ତି। ଏଠି ଭାରତର ଗୁଜୁରାଟୀ ଲୋକ ଅଛନ୍ତି, ମାରୱାଡ଼ି ଲୋକ ଅଛନ୍ତି, ତେଲୁଗୁ ଲୋକ ଅଛନ୍ତି, ତାମିଲ ଲୋକ ଅଛନ୍ତି, ବଙ୍ଗାଳୀମାନେ ଅଛନ୍ତି। ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରାନ୍ତର ଲୋକମାନେ କଟକରେ ଅଛନ୍ତି। କଟକ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏଠି ଗୋଟିଏ ସାଂସ୍କୃତିକ ଯାତ୍ରା ହେବ 4 ତାରିଖ ଦିନ ଆସନ୍ତା ନଭେମ୍ବର ମାସରେ। ଏବଂ ସୁଖର କଥା, କଟକ ସହରର ସମସ୍ତ ସାଂସ୍କୃତିକ ପ୍ରେମୀ ଲୋକମାନେ ଏକାଠି ହେବେ। ଐତିହାସିକ ସ୍ୱରାଜ ଆଶ୍ରମରୁ ଏହି ଯାତ୍ରାଟି ବାହାରିବ ଏବଂ ଚୌଧୁରୀ ବଜାରରେ ଗୋପବନ୍ଧୁ ଚୌଧୁରୀଙ୍କ ମୂର୍ତ୍ତି ଅଛି, ତା ଆଗରେ ଅଛି କଦମ ରସୁଲ, ଯେଉଁଠିକି ପ୍ରଫେଟଙ୍କର ପାଦଚିହ୍ନ ପୂଜା ପାଉଛି। ତା ପାଖରେ ଅଛି ସୁଭାଷ ବୋଷଙ୍କର ଜନ୍ମସ୍ଥାନ, ସେଠି ଗୋଟିଏ ଭବ୍ୟ ମ୍ୟୁଜିୟମ୍ ଅଛି। ସେଠୁ ପିଲାମାନେ ବକ୍ସି ବଜାର, ଐତିହାସିକ ବକ୍ସି ବଜାର ଦେଇ ଯିବେ ଗୋପବନ୍ଧୁ ପାର୍କ ପାଖକୁ, ସମାଜ ଅଫିସ ପାଖକୁ, ସେଠୁ କ୍ୟାଣ୍ଟନମେଣ୍ଟ ଦେଇ ସେମାନେ ଯିବେ ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ।
ମୁଁ ହେଲି ସୁଶାନ୍ତ ମହାପାତ୍ର, ଭାରତୀୟ ଗଣନାଟ୍ୟ ସଂଘ, ସଂକ୍ଷେପରେ ଇପ୍ଟା, ଇଣ୍ଡିଆନ୍ ପିପୁଲ୍ସ ଥିଏଟର ଆସୋସିଏସନର ଓଡ଼ିଶାର ସମ୍ପାଦକ ଅଛି। ଭାରତୀୟ ଗଣନାଟ୍ୟ ସଂଘ 1943 ମସିହାରେ ତିଆରି ହେଇଥିଲା। ଭାରତବର୍ଷର ଯେତେବେଳେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ କାରାରୁଦ୍ଧ ହେଇକିରି ଥିଲେ, ସେତେବେଳେ ଭାରତବର୍ଷରେ ବହୁତ ବହୁତ ବିଦ୍ୱାନ ଲୋକ ୟାକୁ ଆରମ୍ଭ କରିଥିଲେ। ତାଙ୍କ ଭିତରୁ ମୁଁ କେତେକଙ୍କ ନାଁ କହିବି। ସେମାନେ ହେଉଛନ୍ତି ବଲରାଜ ସାହାନୀ, ସେମାନେ ହେଉଛନ୍ତି ପୃଥ୍ୱୀରାଜ କପୁର, ସିଏ ହେଉଛନ୍ତି କୈଫି ଆଜମି, ସିଏ ହେଉଛନ୍ତି ଭୂପେନ ହଜାରିକା, ସିଏ ହେଉଛନ୍ତି ଭାରତବର୍ଷର ଦିଗ୍ଗଜ ହେମନ୍ତ କୁମାର, ଦିଗ୍ଗଜ ଉତ୍ପଳ ଦତ୍ତ। ଆଜି ଫିଲ୍ମ ଡମ୍ର ଯେଉଁମାନେ ଓଲ୍ଡ ଆଣ୍ଡ ଓଲ୍ଡେଷ୍ଟ କିଛି ଅଛନ୍ତି, କିଛି ଚାଲିଗଲେଣି, ସେମାନେ ୟାକୁ ଆରମ୍ଭ କରିଥିଲେ ଭାରତବର୍ଷର ସ୍ୱାଧୀନତାକୁ ପ୍ରେରଣା ଯୋଗାଇବାକୁ, ପ୍ରତ୍ୟେକ ଲୋକଙ୍କ ଭିତରେ ସ୍ୱାଧୀନତାର ଆଶାର ସଞ୍ଚାର ସୃଷ୍ଟି କରିବା ପାଇଁ ୟାକୁ ତିଆରି କରାଯାଇଥିଲା। ତେଣୁ ଇଏ ଆପଣଙ୍କର କର୍ଣ୍ଣବଦ୍ଧ ଭିତରେ ସୀମାବଦ୍ଧ ନୁହଁ। ଇଏ ଭାରତବର୍ଷରୁ ଇଂରେଜ ଗୁଲାମୀକୁ ଦୂର କରିବା ପାଇଁ।
ଆମର ଏଇଟା ପ୍ରଚେଷ୍ଟା ଥିଲା। ଭାରତବର୍ଷରେ ବର୍ତ୍ତମାନ ତା'ର ପ୍ରାସଙ୍ଗିକତା ବହୁତ ଭାବରେ ରହିଛି ଏବଂ ସେଥିପାଇଁ ଆମେ ଏ ସାଂସ୍କୃତିକ ପଦଯାତ୍ରାର ଆୟୋଜନ କରିଛୁ।
କଟକରେ କରିଛନ୍ତି?
କଟକରେ ହେଇଛି।
କାରଣ ଇତିହାସର ମୂକସାକ୍ଷୀ କଟକ।
କଟକ ସହର ଯେହେତୁ ସାଂସ୍କୃତିକ ପ୍ରାଣକେନ୍ଦ୍ର, ଏଠି ମାନେ ଯେଉଁ ବିଜୁବାବୁ କହିଲେ ଡାଇଭରସିଟି ଇନ୍ ୟୁନିଟି, ତେଣୁ ଆମେ ବିବିଧତା ଭିତରେ ଏକତାଟାକୁ କଟକ ସହର ଭିତରେ ଦେଖୁଛୁ। କଟକ ସହର ଭିତରେ ଆଜି ଯାଏ ଏଭଳି ଭାଇଚାରା ରହିଛି, ଏଭଳି କୌଣସି ସହର ଭିତରେ ଆପଣ ଭାରତବର୍ଷରେ ଦେଖିପାରିବେନି।